ପାକଶାଳାରୁ ପାର୍ଲାମେଣ୍ଟ, ପିଆଜ ଦର ବ୍ରେକ୍ ଫେଲ୍ ହେବା ପରେ ସବୁଠି ଏବେ ଏଇ ଗୋଟିଏ ଚିନ୍ତା। ରାଜଧାନୀରେ ଗତକାଲି ପିଆଜ କିଲୋ 120 ଥିବା ବେଳେ ରାତିକ ଭିତରେ 20 ଟଙ୍କା ଚଢ଼ି ଆଜି 140 ଟଙ୍କା ହୋଇଛି। କଟକରେ ବି ଦର କେଜି ପିଛା 140 ରହିଛି। ସେପଟେ ବାଲେଶ୍ୱରରେ 130, ବ୍ରହ୍ମପୁରରେ 110 ଏବଂ ରାଉରକେଲା, ଜୟପୁର ଓ ସମ୍ବଲପୁରରେ କେଜି ପିଛା 120 ଟଙ୍କା ରହିଛି। ମୈତ୍ରୀ ଷ୍ଟୋରରେ ବି ଦର 90ରୁ 100 ଛୁଇଁଲାଣି। ଅଣାୟତ୍ତ ପିଆଜ ଦର ଯୋଗୁଁ ଖାଲି ଖାଉଟି ନୁହେଁ, ବେପାରୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭୁବନେଶ୍ୱରର ଆଇଗଣିଆ ଓ କଟକର ଛତ୍ରବଜାର ଭଳି ପ୍ରମୁଖ ବଜାରକୁ ପିଆଜ ଯୋଗାଣ କମିଥିବା ବେଳେ ଦୋକାନୀଙ୍କ ପାଖରେ ଭଲ ପିଆଜ କମ୍, ପଚା ସଢ଼ା ଓ ଛୋଟ ଛୋଟ ପିଆଜ ବେଶୀ ଦେଖିବାକୁ ମିଳୁଛି।
ବଡ଼ ବଡ଼ିଆ ଲୋକ ତ କିଲେ ଜାଗାରେ 250 ନେବାକୁ ସେ ଡରୁଛନ୍ତି, ଆମେ କ'ଣ ପିଆଜ ଖାଇବା ଆଜ୍ଞା?
ସରକାର କଥାଟା ହିଁ ସାର୍, ଆଉ କିଛି ନାହିଁ।
କଳାବଜାରରେ ବି ଚାଲିଥିବ।
କିଲେ ଅଧା କିଲୋ ଏବଂ ନହେଲେ ବି ଚଳିଲା ଅବସ୍ଥାକୁ ପଳେଇ ଆସିଛି।
ପୁରା ବେପାର ଲସ୍ ଚାଲୁଛି ଆଜ୍ଞା ପିଆଜ ଉପରେ।
ଯେମିତି ଚାଉଳ ଟଙ୍କାଟେ ଦେଲା, ପିଆଜ ବି ଟଙ୍କାଟେ ଦେଲେ ଅସୁବିଧା କ'ଣ ଆଉ?
ବେପାର ବି ବହୁତ ମାନ୍ଦା ଚାଲିଛି।
ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ଏଥିରେ ମାନେ ଦୃଷ୍ଟି ଦେଉନାହାନ୍ତି।
ଖାଲି ପିଆଜ ବଜାର କି ରୋଷେଇଶାଳ ନୁହେଁ, ପିଆଜ ପାହାର ସିଧାସଳଖ ପଡ଼ିଛି ରାସ୍ତା କଡ଼ ଜଳଖିଆ ସାମଗ୍ରୀ ଉପରେ। ଏହି ଅମୂଲ ଅମୂଲ ଦରବ ଉଭାନ ହୋଇଯାଇଛି କଟକ ଦହିବରା ପ୍ଲେଟ୍ରୁ ଓ ବ୍ରହ୍ମପୁରର ଦୋସା ଥାଳିରୁ। ମାସେ ଧରି କ୍ରମାଗତ ଦର ବଢ଼ିବା ପରେ ବିନା ପିଆଜ ଜଳଖିଆ ପରସିବାକୁ ବାଧ୍ୟ ହେଉଛନ୍ତି ବେପାରୀ। ସେପଟେ ପିଆଜ ପାଇଁ ନିଜେ ସନ୍ତୁଳି ହେଉଥିବା ଗ୍ରାହକ ବି ଖାଇବା ବେଳେ ସୁନା ପୁଅ ପରି ଉଁ କି ଚୁଁ କରୁନାହାନ୍ତି।
ପିଆଜ ମସଲା ତ ଆଳୁଦମ ନ ପକାଇଲେ ଟେଷ୍ଟ ଆସିବନି, ଯେହେତୁ ପକାଇବାକୁ ପଡ଼ିବ, କିନ୍ତୁ ଆମେ ଯେଉଁ ଉପରେ କାଟିକି ପକାଉ ସେଇଟା ଆଉ ପକାଉନୁ।
ଏବେ ରିସେଣ୍ଟଲି ଗୁପଚୁପ୍ ବି ଖାଇବାକୁ ଗଲା ବେଳକୁ ବି ସିଏ ବି ସେଇଆ କହିଲେ କି ନାଇଁ, ଆମେ ପିଆଜ ଏତେ ଦଉନୁ।
ଆଉ ନା ଉଲି ଦୋସା ବିକି ପାରୁଛି, ନା ଉଲି ଚଟଣି ଦେଇପାରୁଛି, ନା ମୁଁ ରେଟ୍ ମଧ୍ୟ ବଢ଼େଇ ପାରୁଛି। ଏବେ ମୋତେ ଆଉ କିଏ ପଚାରୁନି, ତାଙ୍କେ ସରକାରକୁ ଗାଳି କରୁଛନ୍ତି ଏଥର।
ଦୋକାନୀ ବାଲା ମଧ୍ୟ କ'ଣ କରେ, କେତେ ଆଣି ସେ ଦେବ ପିଆଜ କେଜି 160, ସେ କ'ଣ ମେଣ୍ଟେନାନ୍ସ କରିବ, କ'ଣ ଲାଭ ପାଏ, କ'ଣ ସନ୍ତୁଷ୍ଟ କରିବ ଗ୍ରାହକ?
ନୂଆ ପିଆଜଟା ନାସିକରୁ ଆସିବ, ସେଇଟା ଜାନୁଆରୀ 10 ହେଇଯିବ, ତା ଭିତରେ ମଧ୍ୟ ଆସିପାରେ। ସେଇଟା ଆସିଲେ ସ୍ଥିତି ଧୀରେ ଧୀରେ ସୁଧୁରିଯିବ।
ଖାଲି ଓଡ଼ିଶା ନୁହେଁ, ମଧ୍ୟପ୍ରଦେଶର ଭୋପାଳ ଓ ତାମିଲନାଡୁର ମଦୁରାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦର 140ରୁ 150 ଟଙ୍କା ଉପରେ ରହିଥିବା ସୂଚନା ମିଳିଛି। ତେଣୁ ଏହି ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ଆଜି ସଂସଦ ବାହାରେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେପଟେ ମୋଦି ସରକାରଙ୍କ ମନ୍ତ୍ରୀମାନଙ୍କ ସମ୍ବେଦନହୀନ ମନ୍ତବ୍ୟକୁ ନେଇ ବି ରାଜନୀତି ଜୋର ଧରିଛି।
मैं इतना लहसुन प्याज नहीं खाती हूँ जी, so don't worry.
मैं शाकाहारी आदमी हूँ और शाकाहारी में मैंने कभी प्याज का चखा ही नहीं है।
Finance Minister said yesterday she doesn't eat onions and she's not bothered. She said that. What does she eat? Does she eat avocado?
Bureau report, ଓଟିଭି।